ତାହା କେବଳ ଶଙ୍କରାଚାର୍ଯ୍ୟ କହିଛନ୍ତି, ତ୍ୱତ୍ପାଣିଗ୍ରହଣ ପରିପାଟି ଫଳମିଦಂ। ହେ ମା ଭବାନୀ, ହେ ଜଗତ ପାର୍ବତୀଙ୍କର ହାତ ଧରିଥିବାରୁ ସେ ଦେବ ଦେବ ମହାଦେବ ଆଖ୍ୟା ପାଇଛନ୍ତି। ତେଣୁ ଜଗଦମ୍ବା ଦେବଜନନୀ ଗ୍ରାମ ଦେବତୀ ରାଜରାଜେଶ୍ୱରୀ ତ୍ରିଗୁଣାତ୍ମିକା କୃପାମୟୀ ବର୍ତ୍ତମାନ କୃପାରୁ ଯଜ୍ଞ ନିର୍ବିଘ୍ନତା ପୂର୍ବକ ପୂର୍ଣ୍ଣ ଫଳପ୍ରାପ୍ତି ହେଉ। କର୍ତ୍ତା କର୍ତ୍ରୀଙ୍କ ସମେତ ସମସ୍ତ ଦାତା, ଉଦ୍ୟୋକ୍ତା, କର୍ମୀ, ଭକ୍ତବୃନ୍ଦଙ୍କର ସକଳ ମନସ୍କାମନା ଦେବୀ ପୂରଣ କରନ୍ତୁ। ଯିଏ ଯେଉଁ ମାନସିକ ନେଇ ଯଜ୍ଞ ଦର୍ଶନ ନିମିତ୍ତ ଆସିଛନ୍ତି, ପରବ୍ରହ୍ମ ପଦପଦନାଶ ଯଜ୍ଞେଶ୍ୱର ନାରାୟଣ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ସର୍ବେ ଆନନ୍ଦେ।
ଆସ୍ତେ ଆସ୍ତେ ଚାଲୁ, ଏତେ ଭିଡ଼ିଓଟା ବହୁତ ଫାଷ୍ଟ ହେଉଛି।
ବିଘ୍ନେଶ୍ୱରାୟ ବିଘ୍ନକର୍ତ୍ତା
ଧର୍ମେଶ୍ୱରାୟ।
ଦିବଶିକ୍ଷାୟ।
ଧର୍ମେଶ୍ୱରାୟ।
ଭୁଜଗନ୍ଧାରସକଣ୍ଠାୟ।
ଧର୍ମେଶ୍ୱରାୟ।
ଭୁଜଙ୍ଗ ଭରଣପ୍ରିୟାୟ।
ଧର୍ମେଶ୍ୱରାୟ।
ଭୁଜଙ୍ଗ ବୀରସମ୍ପନ୍ନାୟ।
ଧର୍ମେଶ୍ୱରାୟ।
ଭୁଜଙ୍ଗ ବଳୟାରୁପାୟ।
ଧର୍ମେଶ୍ୱରାୟ।
ମୁନିରତ୍ନ ମୁନିରତ୍ନାୟ।
ଧର୍ମେଶ୍ୱରାୟ।
ମୁନିଶ୍ରେଷ୍ଠାୟ।
ଧର୍ମେଶ୍ୱରାୟ।
ମୁନିବୃନ୍ଦ ନିଷେବିତାୟ।
ଧର୍ମେଶ୍ୱରାୟ।
ମୁନି ହୃତ୍ପୁଣ୍ଡରୀକସ୍ଥାୟ।
ଧର୍ମେଶ୍ୱରାୟ।
ମୁନି ସଂଗୀତ ଜୀବନାୟ।
ଧର୍ମେଶ୍ୱରାୟ।
ମୁନି ମୃଗ୍ୟାୟ।
ଧର୍ମେଶ୍ୱରାୟ।
ବେଦବତ୍ୟାୟ।
ଧର୍ମେଶ୍ୱରାୟ।
ମୃଗହସ୍ତାୟ।
ଧର୍ମେଶ୍ୱରାୟ।
ମୁନୀଶ୍ୱରାୟ।
ଧର୍ମେଶ୍ୱରାୟ।
ମୃଗେନ୍ଦ୍ର କର୍ମଶନାୟ।
ଧର୍ମେଶ୍ୱରାୟ।
ନରସିଂହାନିପାତାୟ।
ଧର୍ମେଶ୍ୱରାୟ।
ମୃତ୍ୟୁଞ୍ଜୟାୟ।
ଧର୍ମେଶ୍ୱରାୟ।
କୃଷ୍ଣମଧ୍ୟମେ।
ଧର୍ମେଶ୍ୱରାୟ।
ଦୃଷ୍ଟେଷ୍ଟାୟ।
ଧର୍ମେଶ୍ୱରାୟ।
ମୃତ୍ୟୁଘ୍ନେ ମୃତ୍ୟୁଭୁଜିତାୟ।
ଧର୍ମେଶ୍ୱରାୟ।
ଊର୍ଦ୍ଧ୍ୱାୟ।
ଅବ୍ୟଗତମାୟ।
ସ୍ୱାହା ଧର୍ମେଶ୍ୱରାୟ।
ଅବ୍ୟଗତାୟ।
ସ୍ୱାହା ଧର୍ମେଶ୍ୱରାୟ।
ଅବ୍ୟଗତାୟ।
ସ୍ୱାହା ଧର୍ମେଶ୍ୱରାୟ।
ତମସ।
ସ୍ୱାହା ଧର୍ମେଶ୍ୱରାୟ। ସ୍ୱାହା ଧର୍ମେଶ୍ୱରାୟ। ସ୍ୱାହା ଧର୍ମେଶ୍ୱରାୟ। ସ୍ୱାହା ଧର୍ମେଶ୍ୱରାୟ।
ମୁଁ ତାଙ୍କ ଗଞ୍ଜି ଦେଖି ତାକୁ ଚିହ୍ନି ପାଇଲି।
ଖାଲି ଅଛି ଦେଲ।
ଗୋଟେ ପାଉଚ ଦେଲୁ।
ଖାଲି ଅଛି ଦେଲ।
ଗାଣ୍ଡି ମରା, ଗାଣ୍ଡି ମରା। ଏ ହାପି ବଡ ୟୁଟ୍ୟୁବର ବା ଦେଖା ବା।
ହାପି ଆସିନି କାଇଁ? କାଇଁ ମୋ ବାଳ ଦେଖୁନୁ। ଦେ ଦେଖା, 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 ଦେଖା। ନାଇଁ।
ଯିବା ଖାଇବା।
ବାବୁନ ନା, ବାବୁନ ନା, ଆଉ କଳା ଦାସ କଣ ସେ ଚିହ୍ନିବ?
ଅପୁତ୍ରିକ ଥିଲେ। ପୁତ୍ର ପ୍ରାପ୍ତି ନିମିତ୍ତ ଦଶରଥ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ଯେତେବେଳେ ଯଜ୍ଞେଶ୍ୱର ନାରାୟଣଙ୍କୁ ଆଚାର୍ଯ୍ୟମାନେ ଆହୁତି ପ୍ରଦାନ କରୁଥିଲେ, ସେତେବେଳେ ରାଜା ଦଶରଥ ଏକାଗ୍ର ଚିତ୍ତରେ ଭକ୍ତିପୂର୍ଣ୍ଣ ଭାବରେ ପରମାତ୍ମା ଯଜ୍ଞେଶ୍ୱର ନାରାୟଣଙ୍କୁ ପ୍ରତ୍ୟେକ ଆହୁତିରେ ପ୍ରଣାମ ଜଣାଉଥିଲେ, ଯାହାର ଫଳସ୍ୱରୂପ ସ୍ୱୟଂ ଯଜ୍ଞେଶ୍ୱର ନାରାୟଣ ରାମଚନ୍ଦ୍ରଙ୍କ ରୂପରେ ଦଶରଥଙ୍କର କୂଳ ମଣ୍ଡନ କରିଥିଲେ। ତେଣୁ ସବୁବେଳେ ଶିବ କେବଳ ରାମଙ୍କୁ ନମସ୍କାର କରନ୍ତି ଏବଂ ରାମ ମଧ୍ୟ ଶିବଙ୍କୁ ନମସ୍କାର କରନ୍ତି। ସବୁଠାରୁ ଶ୍ରେଷ୍ଠ ବୈଷ୍ଣବ ହେଉଛନ୍ତି ଶିବ। ବିଷ୍ଣୁଙ୍କ ଉପାସକ ଯେତେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଶିବ ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ। ବୈଷ୍ଣବାନାଂ ଯଥା ଶମ୍ଭୁ, ଶମ୍ଭୁ ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ। ତେଣୁ ଯେତେବେଳେ ଶିବଙ୍କ ଉଦ୍ଦେଶ୍ୟରେ ଯଜ୍ଞେଶ୍ୱର ନାରାୟଣଙ୍କୁ ଆହୁତି ଅର୍ପଣ କରାଯାଉଛି, ସମସ୍ତେ ଭକ୍ତିପୂର୍ଣ୍ଣ ଭାବରେ ପରମାତ୍ମାଙ୍କୁ, ପରମେଶ୍ୱରଙ୍କୁ ଚିନ୍ତା କରି ନମସ୍କାର କରନ୍ତୁ। ସମସ୍ତଙ୍କର ଯଜ୍ଞେଶ୍ୱର ନାରାୟଣ ଶାମ୍ବ ସଦାଶିବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ବିଶ୍ୱର ମଙ୍ଗଳ ହେଉ। କର୍ତ୍ତା କର୍ତ୍ତୀଙ୍କ ସମେତ ସମସ୍ତ ଉପସ୍ଥିତ ଭକ୍ତବୃନ୍ଦଙ୍କର ସର୍ବବିଧ ମନସ୍କାମନା ପୂର୍ଣ୍ଣ ହେଉ। ଶାମ୍ବ ସଦାଶିବ ଯଜ୍ଞେଶ୍ୱର ନାରାୟଣ ସମସ୍ତଙ୍କୁ ରକ୍ଷା କରନ୍ତୁ। ସର୍ବେ ବୋଲାନନ୍ଦେ। ପନ୍ନଗଭୂଷଣं ମୃଗଧର ପଶୁନାନଗତେ ସୂର୍ଯ୍ୟ ଶଶାଙ୍କବନ୍ଦି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦ ବନ୍ଦେ ଶିବ ଶଙ୍କର। ଶାମ୍ବ ସଦାଶିବ ଧର୍ମେଶ୍ୱର ମହାରୁଦ୍ର ଦେବତା ହବନ ପୁଣ୍ୟ ଧ୍ୟାନ ପୁଷ୍ପଂ ସମର୍ପୟାମି।
ହରି ବୋଲ।
ସ୍ଫଟିକ ସଦୃଶଃ ଦିବ୍ୟାକଳ୍ପେ ନବମଣିମୟେ କିଙ୍କିଣେ ନୂପୁରାନ୍ତେ ଦୀପ୍ତାକାରः ବିଶଦବସନः ସୁପ୍ରସନ୍ନः ତ୍ରିନେତ୍ର
ଗଞ୍ଜି କାଇଁ ଡାକୁନ।
ମନୀଷୟ।
ସେତିକିରେ ଭଲ ବା।
ଦିବ୍ୟାକଳ୍ପେ ନବମଣିମୟେ କିଙ୍କିଣେ ନୂପୁରାନ୍ତେ ଦୀପ୍ତାକାରः ବିଶଦବସନः ସୁପ୍ରସନ୍ନः ତ୍ରିନେତ୍ର ମନୀଷୟ।
ଏ ଗଞ୍ଜି କାଇଁ ଡାକୁନ।
ସେତିକିରେ ଭଲ ବା।
ଶିରୋ।